ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସର୍ବପ୍ରଥମେ ଜାଣିବେ, ଏଣିକି ଆପଣଙ୍କୁ ଆଉ ଦୋକାନୀକୁ ଦେବାକୁ ପଡ଼ିବନି କ୍ୟାରି ବ୍ୟାଗ୍ ପାଇଁ ଟଙ୍କା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ହୋମିଓପାଥି ଦ୍ୱାରା କରୋନା ରୋଗ ସୁସ୍ଥ ହେଉଛନ୍ତି ଲୋକ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ଯଦି ଆପଣ କରୋନା ଟେଷ୍ଟ ନ କରିବେ ତାହେଲେ ଆପଣଙ୍କୁ ମିଳିବନି ରାସନ ସାମଗ୍ରୀ। କ'ଣ ରହିଛି ଖବରଟି, ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଆଇପିଏଲ୍କୁ ନେଇକରି ମଧ୍ୟ ବହୁତ ବଡ଼ ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ସାବାଡ଼ ହେବେ ଦୋକାନୀ। ଏଣିକି ଜିନିଷ ଦେବା ବେଳେ କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଲେ ବର୍ତ୍ତମାନ ଦେବାକୁ ପଡ଼ିବ 20 ଗୁଣା ଜରିମାନା। ସୂଚନା ଅନୁସାରେ ଏଣିକି କ୍ୟାରି ବ୍ୟାଗ୍ ପାଇଁ ଆଉ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ଦୋକାନୀ। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ବ୍ୟାଗ ଦାମର 20 ଗୁଣ ଟଙ୍କା ଜରିମାନା ବାବଦକୁ ଦଣ୍ଡ ଗଣିବାକୁ ପଡ଼ିବ। ତେବେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଲାଗୁ କରାଯାଇଛି। ଏହାର ପ୍ରଭାବରେ ଗ୍ରାହକ ଏଣିକି ଗୋଟିଏ ଦୋକାନୀ ଯଦି ବଡ଼ ବଡ଼ ଷ୍ଟୋରରେ କ୍ୟାରି ବ୍ୟାଗ ପାଇଁ ଆପଣଙ୍କ ଠାରୁ ଅତିରିକ୍ତ ଟଙ୍କା ନିଅନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ତଥା ଦୋକାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କ'ଣ ନିୟମ ରହିଛି, ଆପଣଙ୍କୁ ଜାଣିବା ନିହାତି ଦରକାର। ଦେଖନ୍ତୁ, ପ୍ରଥମେ ବିଭ୍ରାନ୍ତିକର ବିଜ୍ଞାପନ ପ୍ରଚାର କିମ୍ବା ପ୍ରସାର କଲେ ସିଧା ହେବ କାର୍ଯ୍ୟାନୁଷ୍ଠାନ। କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ଦୋକାନୀ। ତାହା ସହିତ ସିନେମା ହଲରେ ଖାଦ୍ୟ ସାମଗ୍ରୀକୁ ଅଧିକ ଦାମରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ବି କନଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ ଗ୍ରାହକମାନେ। ସେହିପରି ସାମଗ୍ରୀରେ ଅପମିଶ୍ରଣ କଲେ ଦୋକାନୀକୁ ଜରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଆଜିର ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପରୀକ୍ଷା ପାଇଁ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ସାନି ଆବେଦନର ସୁଯୋଗ। ସୂଚନା ଅନୁସାରେ ୟୁଜିସିର ନେଟ୍ ପରୀକ୍ଷା ପାଇଁ ଫର୍ମ ଆବେଦନ କରିପାରିନଥିବା କିମ୍ବା ଆବେଦନ କରି ଅନଲାଇନରେ ପ୍ରକ୍ରିୟାରେ ଫର୍ମ ଦାଖଲ କରିନଥିବା ଛାତ୍ରଛାତ୍ରୀମାନେ ସାନି ଆବେଦନ ଅସମ୍ପୂର୍ଣ୍ଣ ଫର୍ମକୁ ଦାଖଲ କରିପାରିବେ। ଏଥିପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅଗଷ୍ଟ 22 ତାରିଖରୁ ସେପ୍ଟେମ୍ବର 10 ତାରିଖ ମଧ୍ୟରେ ୱେବସାଇଟ୍ରେ ଯାଇକରି ନିଜର ଫର୍ମ ଆବେଦନ କରିପାରିବେ। ଏନେଇ ବର୍ତ୍ତମାନ ସୁଦ୍ଧା ଏନ୍ଏନ୍ଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାର୍ଥୀ 10 ସେପ୍ଟେମ୍ବର ଅପରାହ୍ନ 5ଟା ମଧ୍ୟରେ ଫର୍ମ ଦାଖଲ କରିବା ସହିତ ସେହିଦିନ ରାତି 11ଟା 59 ମିନିଟ ସୁଦ୍ଧା ଫି ଦାଖଲ କରିବାକୁ କୁହାଯାଇଛି। ସେପ୍ଟେମ୍ବର 11ରୁ 17 ତାରିଖ ମଧ୍ୟରେ ବିଦ୍ୟାର୍ଥୀଙ୍କ ତ୍ରୁଟି ସଂଶୋଧନ ପରୀକ୍ଷା କେନ୍ଦ୍ର ସହରକୁ ପରିବର୍ତ୍ତନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 2949 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନରୁ 1826 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1123 ଜଣ ବୋଲି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 88, ବରଗଡ଼ରୁ 62, ଭଦ୍ରକରୁ 66, ବଲାଙ୍ଗୀରରୁ 57, ବୌଦ୍ଧରୁ 3, କଟକରୁ 589, ଦେବଗଡ଼ରୁ 2, ଢେଙ୍କାନାଳରୁ 13 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 3, ଗଞ୍ଜାମରୁ 179, ଜଗତସିଂହପୁରରୁ 51, ଯାଜପୁରରୁ 215, ଝାରସୁଗୁଡ଼ାରୁ 20, କଳାହାଣ୍ଡିରୁ 30, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 30, ଖୋର୍ଦ୍ଧାରୁ 474, କୋରାପୁଟରୁ 181 ଜଣ। ଅପରପକ୍ଷରେ ମାଲକାନଗିରିରୁ 78, ମୟୂରଭଞ୍ଜରୁ 156, ନବରଙ୍ଗପୁରରୁ 26, ନୟାଗଡ଼ରୁ 93, ନୂଆପଡ଼ାରୁ 2, ପୁରୀରୁ 86, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ସୁବର୍ଣ୍ଣପୁରରୁ 26, ସୁନ୍ଦରଗଡ଼ରୁ 81 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ହୋମିଓପାଥିରେ ଭଲ ହେଉଛି କରୋନା ରୋଗ। ସୂଚନା ଅନୁସାରେ କରୋନା ପାଇଁ ଏକ ସମୟରେ ଗୁଜୁରାଟ ଦେଶର ହଟସ୍ପଟ ଭାବେ ପରିଚିତ ହୋଇଥିଲା। କିନ୍ତୁ ଏବେ ସେଠାରେ ପୂର୍ବ ତୁଳନାରେ ମାମଲା ନିୟନ୍ତ୍ରଣ ଆସିବା ସହ ମୃତ୍ୟୁହାର ମଧ୍ୟ କମିବାରେ ଲାଗିଛି। ତେବେ ରାଜ୍ୟର କରୋନା ମାମଲା ନିୟନ୍ତ୍ରଣ କେମିତି ହେଲା, ଏହା ପଛର କାରଣ କ'ଣ? ଗୁଜୁରାଟ ସ୍ୱାସ୍ଥ୍ୟ ବିଭାଗର କହିବା ଅନୁଯାୟୀ, ରାଜ୍ୟର କରୋନା ଭାଇରସକୁ ରୋକିବା ପାଇଁ ଲୋକମାନଙ୍କୁ ବିପୁଳ ପରିମାଣର ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। ଏହାର ଫଳାଫଳରେ ବର୍ତ୍ତମାନ ସୁଦ୍ଧା 99.69% ଲୋକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। କହିବାକୁ ଗଲେ ଗୁଜୁରାଟ ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି, ହୋମିଓପାଥି ଦ୍ୱାରା ଗୁଜୁରାଟରେ କରୋନା ରୋଗ ସୁସ୍ଥ ହେଉଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ରେଳ ସେବାର ବଡ଼ ଧରଣର କ୍ଷତି। ଟିକେଟ ବିକ୍ରି କରି ଅର୍ଜିତ ରାଜସ୍ୱ ଠାରୁ ଅଧିକ ଟଙ୍କା କରିବ ଫେରସ୍ତ। ସୂଚନା ଅନୁସାରେ, କରୋନା ସମୟରେ ଯାତ୍ରୀମାନଙ୍କ ବାତିଲ ଟିକଟ ଟଙ୍କା ଫେରସ୍ତ ଯୋଗୁଁ ଭାରତୀୟ ରେଳ ସେବାର ଏକ ବଡ଼ ଧରଣର କ୍ଷତି ହୋଇଛି। କାରଣ ଜଣେ ଅଧିକାରୀଙ୍କ ମତାମତ ଅନୁସାରେ, ମହାମାରୀ କରୋନା ହେତୁ ଚଳିତ ବର୍ଷ ମାର୍ଚ୍ଚରୁ ଭାରତୀୟ ରେଳବାଇ ଟିକଟ ବାତିଲ କରିବା ଆରମ୍ଭ କରିଦେଇଛି। ଏପର୍ଯ୍ୟନ୍ତ 1 କୋଟି 78 ଲକ୍ଷରୁ ଅଧିକ ଟିକଟ ବାତିଲ ହୋଇଛି। ଏହି କାରଣରୁ ରେଳବାଇ ଯାତ୍ରୀଙ୍କୁ 2727 କୋଟି ଟଙ୍କା ଫେରସ୍ତ କରିବ। ପରବର୍ତ୍ତୀ ଖବର, କୋଭିଡ ଟେଷ୍ଟ ନ କଲେ ମିଳିବନି ରାସନ ସାମଗ୍ରୀ। ସୂଚନା ଅନୁସାରେ, ଆଗ କୋଭିଡ ଟେଷ୍ଟ, ତାପରେ ରାସନ ସାମଗ୍ରୀ। ବିନା କରୋନା ଟେଷ୍ଟରେ ଲୋକଙ୍କୁ ରାସନ ନ ମିଳିବା ନେଇ କୁହାଯାଉଥିବାର ଅଭିଯୋଗ ଆସିଛି। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ପଞ୍ଚାୟତରେ। କାରଣ ସ୍ଥାନୀୟ ଗୋପାଳପୁର ଶାସନ ପଞ୍ଚାୟତରେ ରହିଛି 18ଟି ୱାର୍ଡ଼। 15ଟି ୱାର୍ଡ଼ର ଲୋକଙ୍କୁ ରାସନ ସାମଗ୍ରୀ ମିଳିସାରିଥିବା ବେଳେ ଗତକାଲି ସୋରିଷବିଲି, ଲକ୍ଷ୍ମୀପୁର, ଭି କୋଟାବାଡ଼ି ତିନୋଟି ଗାଁର ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନେବାକୁ ଆସିଥିଲେ। କୋଭିଡ ଟେଷ୍ଟ ନ କରାଇଲେ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ସେମାନଙ୍କୁ ଅଭିଯୋଗ କରିଛନ୍ତି ସେମାନେ। କାରଣ ମହାମାରୀ କରୋନା ପାଇଁ ବିଭିନ୍ନ ପଞ୍ଚାୟତରେ କୋଭିଡ ଟେଷ୍ଟ ହାର ବହୁତ ଅଭିଯୋଗ ଆସିଛି, ଯାହାଫଳରେ ଯଦି କରୋନା ଟେଷ୍ଟ ନ କରାଯାଉଛି, ରାସନ ସାମଗ୍ରୀ ନ ମିଳୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ପଞ୍ଚାୟତରେ ମଧ୍ୟ କୋଭିଡ ଟେଷ୍ଟ ପରେ ରାସନ ସାମଗ୍ରୀ ମିଳୁଛି କି? ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ ଜାଣନ୍ତୁ ଚାମ୍ପିୟନ୍ସ ଓ ରନର୍ସ ଦଳକୁ କେତେ ଟଙ୍କା ମିଳୁଛି। ସୂଚନା ଅନୁସାରେ, ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନୀ କ୍ରିକେଟର ଲିଗ୍ ଆଇପିଏଲ୍। ଚଳିତ ବର୍ଷ କୋଭିଡ କଟକଣା ସହ ଦୁବାଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ମଧ୍ୟରେ ମ୍ୟାଚ୍ ଆୟୋଜନ ହେବ। କିନ୍ତୁ ଦେଖନ୍ତୁ, ରନର୍ସ ଓ ଚାମ୍ପିୟନ ଟିମ୍କୁ କେତେ ଟଙ୍କା ମିଳୁଛି। ଦେଖିବାକୁ ଗଲେ ଆଇପିଏଲ୍ ଫାଇନାଲରେ ସବୁ ଦଳକୁ ହରାଇ ଯେଉଁ ଦଳ ଚାମ୍ପିୟନ୍ସ ହୋଇଥାଏ, ସେହି ଦଳକୁ ପୁରସ୍କାର ବାବଦରେ ଟ୍ରଫି ସହ 20 କୋଟି ଟଙ୍କା ଦିଆଯାଉଛି। ସେହିପରି ଆଇପିଏଲ୍ ନିୟମ ଅନୁଯାୟୀ ଏହି ଟଙ୍କାକୁ 50-50% ସେୟାର, ଅର୍ଥାତ୍ ଅଧା ଟଙ୍କା ଦଳର ଖେଳାଳିମାନଙ୍କ ମଧ୍ୟରେ ବଣ୍ଟା ଯାଉଥିବା ବେଳେ ଅଧା ଟଙ୍କା ଫ୍ରାଞ୍ଚାଇଜମାନଙ୍କୁ ମିଳୁଛି। ତାହା ସହିତ ରନର୍ସ ଦଳକୁ ଆଇପିଏଲ୍ ଚାମ୍ପିୟନ ଦଳଠାରୁ ପରାଜିତ ହୋଇଥିବା ଯେଉଁ ଦଳ ରନର୍ସ ଅପ୍ ହୋଇଥାଏ, ସେହି ଦଳକୁ 12 କୋଟି 50 ଲକ୍ଷ ଟଙ୍କା ଦିଆଯାଇଥାଏ। ଏହି କ୍ଷେତ୍ରରେ ମଧ୍ୟ ଆଇପିଏଲ୍ର ସେହିପରି 50-50 ନିୟମ ଲାଗୁ କରାଯାଇଥାଏ। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରକୁ ଯାତାୟାତ ଉପରୁ ଉଠିଲା କଟକଣା। ସୂଚନା ଅନୁସାରେ, ବ୍ରହ୍ମପୁର ସହରକୁ ଆଜିଠାରୁ ଯାତାୟାତ ଉପରେ ରହିବନି ପ୍ରତିବନ୍ଧକ। ଆଜିଠୁ ବ୍ରହ୍ମପୁର ସହରକୁ ବିନା କୌଣସି କଟକଣାରେ ଯାତାୟାତ କରିପାରିବେ ଜିଲ୍ଲାର ଗ୍ରାମାଞ୍ଚଳବାସୀ। ସେହିପରି ବ୍ରହ୍ମପୁରବାସୀ ମଧ୍ୟ ଜିଲ୍ଲାର ଅନ୍ୟ ସ୍ଥାନକୁ ବିନା ପ୍ରତିବନ୍ଧକରେ ଯାତାୟାତ କରିପାରିବେ। କରୋନା ସଂକ୍ରମଣ ଦୃଷ୍ଟି ଲାଗୁ ହୋଇଥିବାରୁ କଟକଣା ଆଜିଠାରୁ କୋହଳ କରାଯାଇଛି। ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବର୍ତ୍ତମାନ ଦୋକାନ ଖୋଲିବା ସମୟ ମଧ୍ୟ ବଦଳାଯାଇଛି। କାରଣ ବର୍ତ୍ତମାନ ଦୋକାନ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବଜାର ଦୋକାନ ଖୋଲା ରହିବ। ପୂର୍ବରୁ ଏହି ନିୟମ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଥିଲା। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ଧୀରେ ଧୀରେ କୋହଳ ହେଉ। ଆଜିର ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ଯାଏଁ ନିର୍ଘାତ ବର୍ଷା ଛେଚିବ। 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ବନ୍ୟା ଆଶଙ୍କା। ସୂଚନା ଅନୁସାରେ, ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ ବର୍ଷା ପ୍ରକୋପ ଆହୁରି ବଢ଼ିବ। 3 ଦିନ ଧରି ବର୍ଷା ଛେଚିବ। ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ନେଇ ବର୍ତ୍ତମାନ ସୁଦ୍ଧା ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ନେଇ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଉତ୍ତର ଓଡ଼ିଶାରେ ଆଗାମୀ ଦିନରେ ମଧ୍ୟ ବନ୍ୟାର ସମ୍ଭାବନା ଅଛି। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ପାଣି ଫୁଲିପାରେ। ଲଗାଣ ବର୍ଷାରେ ତଳି ଅଞ୍ଚଳ ଜଳମଗ୍ନ ହୋଇପାରେ। ଏହାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜିଲ୍ଲାପାଳ, ତହସିଲଦାର, ବିଡ଼ିଓକୁ ସତର୍କ ରହିବାକୁ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର। ଏହି ପ୍ରଭାବରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଟପ୍ ନ୍ୟୁଜ୍ ପାଇପାରିବେ।